ବନି ଆମେ କେବେ କରୋନା ରୋଗ ଆସିଲେ, ଛୁଇଁବନି ଆମକୁ ସେ, ସଚେତନ ଆମେ ଥିଲେ। ଡରିବାନି କେବେ ଆମେ ଜୀବନେ, ହାରିବାନି କେବେ ଆମେ ଜୀବନେ, ଛୁଇଁବନି କରୋନା କେବେ ହେଲେ।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ। ଗତ କିଛିଦିନ ତଳେ ଜିଲ୍ଲାର ବନ୍ଧୁଗାଁ ଅଞ୍ଚଳର ଏକ ଆଦିବାସୀ ଝିଅ ଗୀତ ଗାଇ ଚର୍ଚ୍ଚାକୁ ଆସିଥିବା ବେଳେ ପୁଣି ଏକ କଳାକାର ପ୍ରତିଭା ସାମ୍ନାକୁ ଆସିଛି। ସେ ହେଉଛନ୍ତି ଏହି ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ସଦର ମହକୁମା ହରିଜନ ସାହିର ଯୁବକ ଭୂଷଣ ଖୋସଲା। ବିନା ତାଲିମ ଓ ବିନା ଗୁରୁରେ ଚମତ୍କାର ଭାବେ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କନ କରି ଅଞ୍ଚଳର ସୁପରିଚିତ କଳାକାର ଭାବେ ଖ୍ୟାତ ହୋଇଥିବା ବେଳେ ସେ ଏକ କଣ୍ଠଶିଳ୍ପୀ ଭାବେ ବିଭିନ୍ନ ଗୀତ ରଚନା କରି ଗାଇ ସମସ୍ତଙ୍କ ମନ ମୋହିଛନ୍ତି।
ଭୂଷଣ ଖୋସଲା, ଘର ଗିର୍ଲିଗୁମା ଆଉ ଦଶମନ୍ତପୁର ବ୍ଲକ, କୋରାପୁଟ ଜିଲ୍ଲା। ଏଇଟା ଛୋଟବେଳରୁ ମୋର କହିବାକୁ ଗଲେ ଗୋଟେ ଗଡ୍ ଗିଫ୍ଟ ମୋ ପାଇଁ। ଆଉ ମୁଁ କୌଣସି ଗୁରୁଠାରୁ ଶିଖି ନାହିଁ। ଆଉ ସାନ ବେଳରୁ ମୁଁ ପ୍ରାକ୍ଟିସ୍ କରି ଆସୁଛି। ଆଉ ଯାହା ବି ଦେଖୁଥିଲି, ପାହାଡ଼, ପର୍ବତ, ଝରଣା, ପକ୍ଷୀ, ଏଇସବୁ ଦେଖି ମୁଁ ଆଙ୍କି ଆଙ୍କି ଆଜି ଯାଏ ମୁଁ ତାର ପ୍ରାକ୍ଟିସ୍ ଜାରି ରଖିଛି। ଆଉ ଆଜି ଯାଏ ମୋର ଆର୍ଟ ମଧ୍ୟ ଭଲ ହେଉଛି। ଆଉ ଦେଖନ୍ତୁ ସାର୍, ଆଉ ମୁଁ ତ ଗୋଟେ ଦୁର୍ଗମ ଅଞ୍ଚଳରେ ରହୁଛି ଆଉ ଆମ ଗାଁରେ ନେଟୱାର୍କ କିଛି ନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ। ତେଣୁକରି ଯାହା ବି କଳା ରହୁଛି ମୋର ଲୁଚି ଯାଉଛି ଏବଂ ଯାହା ମୁଁ ଆର୍ଟ କରୁଛି ତାହା ଯାଇ ଫେସବୁକ୍ରେ ଅପଲୋଡ଼ କଲା ପରେ ସମସ୍ତେ ଦେଖୁଛନ୍ତି ଆଉ କମେଣ୍ଟ ମାଧ୍ୟମରେ ମୋତେ ସେମାନେ ଉତ୍ସାହିତ କରୁଛନ୍ତି। ସେମାନଙ୍କର ଉତ୍ସାହ ଦ୍ୱାରା ଆଜି ମୁଁ ଆଗକୁ ବଢ଼ୁଅଛି। ଦେଖନ୍ତୁ, ମୁଁ ଅନେକ ପ୍ରତିଯୋଗିତାରେ ଭାଗ ନେଇଛି, ପୁରସ୍କାର ମଧ୍ୟ ପାଇଛି। ଆଉ ତଥାପି ମୋତେ କୌଣସି ସ୍କୋପ୍ ମିଳିନାହିଁ କି କୌଣସି ସରକାରଙ୍କ ତରଫରୁ କୌଣସି ସହାୟତା ଏଯାଏଁ ମୁଁ ପାଇନାହିଁ। ଆଉ ଯାହା ବି ଆମ ଘର ଲୋକ, ଆମ ଗାଁ ଲୋକ ମୋତେ ଉତ୍ସାହ କରିଛନ୍ତି, ସେମାନଙ୍କର ଉତ୍ସାହ ଦ୍ୱାରା ଆଜି ମୁଁ ଆଗକୁ ବଢ଼ୁଅଛି। ଆଉ ନିଶ୍ଚୟ ମୋର କଳାକୁ ମୁଁ ପ୍ରକଟ କରିବାକୁ ଚାହେଁ। ଆଉ ଯେହେତୁ ମୁଁ ଛୋଟବେଳରୁ ଏହା ମୋର ଗୋଟେ ସ୍ୱପ୍ନ ଥିଲା, ଦିନେ ଆର୍ଟ କଲେଜରେ ପାଠ ପଢ଼ିବି, ଆର୍ଟ ଟିଚର ହେବି। କିନ୍ତୁ ମୋର ଭାଗ୍ୟବଶତଃ ଆଜି ମୁଁ ମାନେ କିଛି କରିପାରୁନାହିଁ, ଯେହେତୁ ବହୁତ ଇଣ୍ଟର ଏରିଆର ଭିତରେ ଅଛୁ ଆମେ। ଆଉ ତେଣୁକରି ମୁଁ ଚାହୁଁଛି, ସରକାରଙ୍କ ଠାରୁ ଗୋଟେ ସହାୟତା ଚାହୁଁଛି ଯେ ମୋତେ କିଛି ସାହାଯ୍ୟ ଯଦି କରିବେ, ତାହେଲେ ଆଗକୁ ମୋର କଳାକୁ ଆହୁରି ପ୍ରଦର୍ଶନ କରିପାରିବି ପୁଣି।
ଫେସବୁକ୍, ହ୍ୱାଟ୍ସଆପ୍ରେ ଘୁରି ବୁଲି ଏବେ ଚର୍ଚ୍ଚାରେ ଆସିଛନ୍ତି କଳାକାର ଭୂଷଣ। କୋରାପୁଟ ଜିଲ୍ଲାର ଆଦିବାସୀ ପୁଅ, ଦେଶପ୍ରେମୀ, ସ୍ୱାଧୀନ ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ଗୀତ ଏବଂ କରୋନା ରୋଗ ସଚେତନ ସମ୍ପର୍କରେ ଗୀତ ରଚନା କରି ଗାଇ ଫେସବୁକ୍ରେ ପୋଷ୍ଟ କରି ଛାଡ଼ିଥିଲେ। ତାହା ସମସ୍ତଙ୍କ ହୃଦୟକୁ ସ୍ପର୍ଶ ଓ ମନଛୁଆଁ ସଙ୍ଗୀତ ହୋଇଥିବାରୁ ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ସେହି ଗୀତ। କେବଳ ସେତିକି ନୁହେଁ, ଜଣକୁ ଦେଖିବା ମାତ୍ରେ ତାଙ୍କ ପ୍ରତିମୂର୍ତ୍ତି ଛବି ଆଙ୍କି ଦିଅନ୍ତି। ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଆମେରିକାର ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ବଲିଉଡର ଅଭିନେତା ଭଳି ଯେକୌଣସି ବ୍ୟକ୍ତିର ଚିତ୍ର ଆଙ୍କି ଅଞ୍ଚଳର ଆଦର୍ଶ ଚିତ୍ର କଳାକାର ପ୍ରତିଭା ପାଲଟିଛନ୍ତି। ତେବେ ଏହିଭଳି ପ୍ରତିଭା ଅର୍ଥ ଅଭାବରୁ ଲୋକଲୋଚନକୁ ଆସିନପାରି ଲୁକାୟିତ ଭାବେ ପଡ଼ି ରହିଛନ୍ତି। ତେବେ ଏଭଳି ବଣର ମଲ୍ଲି ବଣେ ଫୁଟି ଝଡ଼ିଯିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସାଉଁଟି ଆଣି ସହାୟତାର ହାତ ବଢ଼ାଇଲେ ସେମାନେ ଦିନେ ଜନ୍ମମାଟି, ଜିଲ୍ଲା ଓ ରାଜ୍ୟ କି ଦେଶର ଗର୍ବ ଓ ଗୌରବ ଆଣିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ଅନାଟନ ଅର୍ଥ ଅଭାବରୁ ସେ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି। ଅଣ୍ଟା ସଳଖି ଆଗକୁ ବଢ଼ିବାରେ ସକ୍ଷମ ହୋଇପାରୁନାହିଁ ଏହି କଣ୍ଠଶିଳ୍ପୀ ଚିତ୍ରକଳାକାର ଭୂଷଣଙ୍କର। ଗରିବ ପରିବାର ହୋଇଥିବାରୁ ସେମାନେ କୁଲିବୃତ୍ତି କରି ପରିବାର ଚଳାନ୍ତି। ଏଥିରେ ଯଦି ଜିଲ୍ଲା ପ୍ରଶାସନର ସହଯୋଗର ହାତ ବଢ଼ିଲେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ କଳାକାର ଭାବେ ଭଲ ପ୍ରଦର୍ଶନ କରି ଦେଶର ଗୌରବ ଆଣିବେ ବୋଲି କହିଛନ୍ତି ପ୍ରତିଭା ଭୂଷଣ। ପୁଣି ଅନ୍ୟ ପକ୍ଷରେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ପ୍ରୋଗ୍ରାମ କରି ଲୁଚି ଛପି ଥିବା ଲୁକାୟତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଅନେକ ପ୍ରୟାସ କରାଯାଉଛି। ତେବେ ଏହି ବଣମଲ୍ଲି ଭଳି ପ୍ରତିଭାକୁ କାହିଁକି ସାହାଯ୍ୟ ମିଳିବ ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ପୁଣି ପରିବାର ପକ୍ଷରୁ ମଧ୍ୟ ପ୍ରଶାସନକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ମାଟିର ବାସନା ବାଜିଲେ ଡାଲେ ଡାଲେ ଫୁଲ ନାଚେ, ଦେଓମାଲିର ବାସନା ବାଜିଲେ କୋରାପୁଟ ଜିଲ୍ଲା ହସେ।
ଭାରତ ମାଟିର ବାସନା ବାଜିଲେ ଡାଲେ ଡାଲେ ଫୁଲ ନାଚେ, ଦେଓମାଲିର ବାସନା ବାଜିଲେ କୋରାପୁଟ ଜିଲ୍ଲା ହସେ। କେଡ଼େ ସୁନ୍ଦର ଭାରତ ଆମର, କେଡ଼େ ମଧୁର ଭାଷା ତ ଆମର। ଆଜି ନାଚିବାକେ ମନ ଲାଗେ, ଆଜି ଗାଇବାକେ ମନ ଲାଗେ, ଆଜି ନାଚିବାକେ ମନ ଲାଗେ, ଆଜି ଗାଇବାକେ ମନ ଲାଗେ। ଆଦିବାସୀ ପିଲା କୋରାପୁଟିଆ ରଖି ଗଲା ଦେଶର ନାମ। ଆଦିବାସୀ ପିଲା କୋରାପୁଟିଆ ରଖି ଗଲା ଦେଶର ନାମ। ଫାଶୀ ଖୁଣ୍ଟେ ଝୁଲି ଅମର ହେଇଗଲା ନା ତାର ଶହୀଦ ଲକ୍ଷ୍ମଣ। ଫାଶୀ ଖୁଣ୍ଟେ ଝୁଲି ଅମର ହେଇଗଲା ନା ତାର ଶହୀଦ।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।